ରାଜଧାନୀରେ ବିକ୍ରି ହେଉଛି ସ୍ୱଦେଶୀ ଗାଡ଼ି। ସାଧାରଣତଃ ଆପଣ ସମସ୍ତ ଦୋକାନରେ ଦେଖିଥିବେ ଯେ କେବଳ ଚାଇନିଜ୍ ଗାଡ଼ି ବା ରଙ୍ଗ ବେରଙ୍ଗର ଗାଡ଼ି ଦେଖିବାକୁ ମିଳିଥାଏ, କିନ୍ତୁ ଏଠାରେ ରାଜଧାନୀର ରାସ୍ତା କଡ଼ରେ ଦେଇଛନ୍ତି ସ୍ୱଦେଶୀ ଗାଡ଼ି। ଏହା ରାଜସ୍ଥାନ ଏବଂ ପଞ୍ଜାବରୁ ଆସିଥାଏ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଥିରେ ପଥର ମଧ୍ୟ ଥୋଇଯାଇଛନ୍ତି। ତିନୋଟି 5 ଇଞ୍ଚିଆ ପଥର ଯଦି କହିପାରିବା, ପଥର ଇଟା ବା ରହିଥିଲା, କିନ୍ତୁ ଗାଡ଼ିଟି ଶକ୍ତ ରହିଥିଲା। ସେ କିଭଳି ଭାବେ ବନାଉଛନ୍ତି ଏବଂ କେତେ ଜଣ ଏଥିରେ ଲାଗିଛନ୍ତି ଏବଂ କେଉଁଠୁ ଏ ଗାଡ଼ି ଆସୁଛି, କିଭଳି ଭାବେ ଏ ଗାଡ଼ି ଏତେ ଷ୍ଟ୍ରଙ୍ଗ ରହିଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବାହାରୁ ଆସିଥିବା, ଏଠି ଭୁବନେଶ୍ୱରରେ ବ୍ୟବସାୟ କରୁଥିବା ବ୍ୟବସାୟୀ ଜଣକ ରହିଛନ୍ତି। ଆମେ ସିଧାସଳଖ କଥା ହେବା।
मेरा नाम शैतान दायमा है, एमपी मध्य प्रदेश के रहने वाले, मंदसौर जिला के। राजस्थान और पंजाब से गाड़ी आता है और वो जो चाइना का मटेरियल का आप गाड़ी लेंगे वो टूट जाता है। और आप अपने भारत में जो बनती है क्वालिटी ट्रैक्टर, पंजाब का ट्रैक्टर है, बहुत ही अच्छा। 3 ईंट रख दो उस पर, 10 किलो वजन लेता है, टूटता नहीं, बढ़िया, बहुत स्ट्रॉन्ग है। सभी बच्चों को ले और सभी ले, बहुत अच्छा है, टूटता नहीं, स्ट्रॉन्ग। भुवनेश्वर में इधर रास्ते पे दुकान लगा के बेचते हैं। हम मध्य प्रदेश से आए हैं, 2-3 महीना रहते हैं, बेच के चला जाते हैं। और इधर अपने राजधानी भुवनेश्वर में बेचने के लिए आए, अब सभी ले, बहुत अच्छा है। और चाइना का मटेरियल का गाड़ी लेंगे वो जल्दी टूट जाएगा। और अपना जो भारत में मैन्युफैक्चर होता है पंजाब का ट्रक, ट्रैक्टर, जेसीबी, अभी ट्रक ट्रैक्टर आया है, अभी थोड़े एक महीने बाद में जेसीबी भी आएगा। बहुत अच्छा है, टूटता नहीं, अच्छा स्ट्रॉन्ग है। पहले भी न्यूज़ वाले भैया आए थे और हमारा वीडियो बना के लेके गए। सभी वीडियो और चैनल वाले को, सभी भैयों को धन्यवाद हाथ जोड़कर, और आप सभी को धन्यवाद वीडियो बनाने के लिए।
ଗାଡ଼ି ତ ମଜବୁତ ଲାଗୁଛି, ଷ୍ଟ୍ରଙ୍ଗ ଲାଗୁଛି, ଆଉ ପିଲାମାନଙ୍କ ପାଇଁ ବି ଏଣ୍ଟରଟେନିଂ ରହିବ। ଭଲ ଭଲ ଲାଗିଲା।
ଆଉ ରେଟ୍ ଅନୁଯାୟୀ ଯଦି ଦେଖିବା?
ରେଟ୍ ଅନୁଯାୟୀ ବି ଠିକ୍ ଅଛି, ମ୍ୟାଟେରିଆଲ୍ ଠିକ୍ ଅଛି, ଷ୍ଟ୍ରଙ୍ଗ ବି ଅଛି, ପିଲାମାନେ ଖୁସି ବି ହେବେ। ନିଶ୍ଚୟ ମୁଁ ପ୍ରମୋଟ୍ କରିବି ୟାକୁ, ଲୋକମାନେ ୟାକୁ କିଣନ୍ତୁ।
ନିଶ୍ଚିତ ଭାବେ ବ୍ୟବସାୟୀ ଜଣକ ଯାହା କହୁଥିଲେ ଯେ ଚାଇନିଜ୍ ଜିନିଷ ଯେତେ ଷ୍ଟ୍ରଙ୍ଗ ନଥାଏ, କିନ୍ତୁ ସ୍ୱଦେଶୀ ଜିନିଷ ଷ୍ଟ୍ରଙ୍ଗ ଥାଏ। ସାଧାରଣତଃ ଟ୍ରକ୍ ଏବଂ ଯଦି କହିବା ଚାଷ ଟ୍ରାକ୍ଟର କଥା କହିବା, ରାଜସ୍ଥାନ ପଞ୍ଜାବରୁ ଆସିଥାଏ ଏବଂ ସେ ଯେଭଳି ଷ୍ଟ୍ରଙ୍ଗ ଥାଇଥାଏ, ପିଲାଙ୍କ ଖେଳନା ମଧ୍ୟ ସେଭଳି ଷ୍ଟ୍ରଙ୍ଗ ରହିଥାଏ ବୋଲି ବ୍ୟବସାୟୀ ଜଣକ କହିଛନ୍ତି। ଦେଖନ୍ତୁ, ମୋ ହାତରେ ଖେଳନାଟି ରହିଛି ବା ଟ୍ରାକ୍ଟର ରହିଛି, ଯେଉଁ ଟ୍ରାକ୍ଟରର ଦାମ ରହିଛି 250ରୁ 350। ଏବଂ ଏହା ପୂର୍ବରୁ ମଧ୍ୟ କହିଥିଲେ ଯେ ଏହା ପୂର୍ବରୁ ଅନେକ ଗୁଡ଼ିଏ ମିଡ଼ିଆ ଆସିଛନ୍ତି, ଓଡ଼ିଶାର ବା ଓଡ଼ିଆ ମିଡ଼ିଆ ସଂସ୍ଥାମାନେ ଆସିଛନ୍ତି ଏବଂ ପ୍ରସାରଣ କରିବା ପରେ ଲୋକ ମଧ୍ୟ ଭିଡ଼ ଜମୁଛନ୍ତି ଏବଂ ତାଙ୍କର ଭଲ ବ୍ୟବସାୟ ମଧ୍ୟ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।